Hello everyone, welcome to Study with Shubham Sir classes. ତ ଆଜି ହଉଛି ତମ 9th class ର ନବମ ମୂଳଦୁଆ ବ୍ୟାଚ୍ ର MIL class. ଠିକ ଅଛି, ଆଜି ପଢିବା ଆମେ କଣ? କାହା ମୁଖ ଅନାଇ ବଞ୍ଚିବି। ହେଲା, କାହା ମୁଖ ଅନାଇ ବଞ୍ଚିବି। କବି କିଏ ନା ଭକ୍ତ ଚରଣ ଦାସ। ନର୍ମାଲ କିଛି ନାହିଁ ବିଷୟରେ। କାହା ମୁଖ ଅନାଇ ବଞ୍ଚିବି ମାନେ ହେଲା ମାତା ଯଶୋଦା ଆଉ କୃଷ୍ଣଙ୍କର କାହାଣୀ। ଠିକ ଅଛି, ଯିବା ପୂର୍ବରୁ ତା ସହିତ ଦିଟା ଇନଫରମେସନ। କଣ ନା ଷ୍ଟଡି ୱିଥ୍ ଶୁଭମ ସାର୍ କ୍ଲାସେସ ରେ ତମ ଦଶମ ପିଲାମାନଙ୍କ ପାଇଁ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଚାଲିଛି କଣ ଦଶମ ସଫଳତା ବ୍ୟାଚ୍, ଆଉ ନବମ ତମ ମାନଙ୍କ ପାଇଁ ନବମ ମୂଳଦୁଆ ବ୍ୟାଚ୍। ତମର ଯିଏ ବଡ ଭାଇ ଭଉଣୀ ଥିବେ କି ସାନ ଭାଇ ଭଉଣୀ ଥିବେ କି ସାଙ୍ଗ ଥିବେ, ତ ସେମାନଙ୍କ ପାଖକୁ ଟିକେ କଣ କରିବ ନା ସେୟାର କରିବ। ତା ସହିତ କଣ କରିବ? Like, comment, share with subscribe କରିବା ପାଇଁ। ଠିକ ଅଛି, ତ ତା ସହିତ ତମକୁ ମିଳିଯାଉଛି କଣ? ଫ୍ରି କ୍ଲାସ, ପ୍ରତ୍ୟେକ ଦିନ free class, free class note, free test paper, free book, free toppers note, free MCQ, free exam ଆଉ ଫ୍ରି ଡିସ୍କସନ। ଠିକ ଅଛି, ସବୁ କୋଉଠି ମିଳୁଛି ତମମାନଙ୍କୁ ନା କୁବେର ସିନ୍ଦୁକରେ। ହେଲା, କୁବେର ସିନ୍ଦୁକ କଣ ନା ଡେସ୍କ୍ରିପସନ ବକ୍ସ ରେ ଗୋଟେ ଲିଙ୍କ ଦିଆଯାଇଛି, ଲେଖା ହେଇଛି କୁବେର ସିନ୍ଦୁକ, ତ ସେଇଥିରେ ହିଁ ସବୁ ମିଳିଯାଉଛି, ସବୁ ଫ୍ରି। ଗୋଟେ ଗୋଟେ ପଇସା ବି ତମକୁ ଖର୍ଚ୍ଚ କରିବାକୁ ପଡିବନି। କିନ୍ତୁ ତମ କଣ କରିବାର ଅଛି ନା ଆମେ ଯୋଉ ଯାହା ଯାହା ପ୍ରୋଭାଇଡ କରୁଛୁ ତାକୁ ତମେ କଣ ଦେଖିବାର ଅଛି ଆଉ ଶିଖିବାର ଅଛି। ଠିକ ଅଛି, ତ ମୋ ସହିତ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ କଣ ଜଏନ ହେଇକି ରହିବ। ହେଲା, କେହି ଅଧାରୁ ଗଲେ କିଛି ବୁଝିପାରିବନି। ଦିଟା ଚ୍ୟାନେଲ, ଗୋଟେ ହେଲା ହ୍ୱାଟ୍ସଆପ ଆଉ ଗୋଟେ ହେଲା କଣ ଟେଲିଗ୍ରାମ। ତ ଯାଇ ଜଏନ ହେଇପାରିବ, ଯୋଉଥିରେ ତୋର ଆଗକୁ ଆସୁଥିବା ଆମ ଭିଡିଓର ନୋଟିଫିକେସନ ତମେ ଜାଣିପାରିବ। ଯିବା ପ୍ରଥମ ବିଷୟ ନା ପଦ୍ୟ କଣ କାହା ମୁଖ ଅନାଇ ବଞ୍ଚିବି, କିଏ ଲେଖିଛନ୍ତି? ଭକ୍ତ ଚରଣ ଦାସ। ଠିକ ଅଛି, ନର୍ମାଲ ଯଶୋଦା, ମାତା ଯଶୋଦା ଆଉ କୃଷ୍ଣଙ୍କ କାହାଣୀ ତମେ ଶୁଣିଥିବ। ଠିକ ସେଇଭଳି ଯେତେବେଳେ କୃଷ୍ଣ କଣ କରୁଛନ୍ତି, କୃଷ୍ଣ ମାତା ଯଶୋଦାଙ୍କୁ ଛାଡିକି ଯାଉଛନ୍ତି କୋଉଠିକି? କଂସପୁରକୁ। ହେଲା, କଂସପୁର। ସେତିକା ସମୟରେ ଯୋଉ ବିଚ୍ଛେଦ, ସେଇ ବିଚ୍ଛେଦର କାହାଣୀ ମାତା ଯଶୋଦା ବର୍ଣ୍ଣନା କରିଛନ୍ତି ବା କବି ମାତା ଯଶୋଦାଙ୍କର ଭାବନାକୁ ଏଇ ପଦ୍ୟ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ତ ଯିବା କି କବି ପରିଚୟ ଦେଖିଦେବା। କବି ପରିଚୟ, କବି ଭକ୍ତ ଚରଣ ଦାସ 1800 ଶତାବ୍ଦୀର କବି, ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବା ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତ ଚରଣ ଦାସ ନାମରେ ନାମିତ ହେଲେ। ବୈଷ୍ଣବ ଧର୍ମ ମାନେ ହେଲା ବିଷ୍ଣୁଙ୍କର ଉପାସକ ମାନଙ୍କୁ କୁହାଯାଏ ବୈଷ୍ଣବ। ତାମାନେ ବିଷ୍ଣୁ ଧର୍ମ ଗ୍ରହଣ କଲେ। ହେଲା, ବୈଷ୍ଣବ ମାନେ କଣ ବୁଝିପାରିଲ? ବିଷ୍ଣୁ ଧର୍ମକୁ ସେ ଗ୍ରହଣ କଲେ। ତାଙ୍କ ନାଁ ସେଠି ପରିବର୍ତ୍ତନ ହେଇଗଲା ଭକ୍ତ ଚରଣ ଦାସ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡିଶାରେ ସେ ପରିଚିତ। ସେ ଜଣେ ବ୍ୟକ୍ତି ଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ଆଉ କଣ କଣ ସେ ଲେଖିଛନ୍ତି? ସେ ଲେଖିଛନ୍ତି ମନବୋଧ ଚଉତିଶା, କାଳର କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମନୋହ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନା। ଏଇଠୁ ଏତକ, ଏଇଠୁ ଏତେ ଯେତକ ଲାଇନ ରହିଲା ସବୁ ମୁଖସ୍ଥ କରିଦବ। କଣ ପାଇଁ ନା ତମର ସରଳାର୍ଥ ହଉ କିମ୍ବା ଲଙ୍ଗ କ୍ୱେଶ୍ଚନ ହଉ, ଦୀର୍ଘ ଉତ୍ତରମୂଳକ, ତୁମକୁ ସାହାଯ୍ୟ ହବ ଲେଖିବା ପାଇଁ। ଏଇଟା ହେଲା କବିତାର ସାରାଂଶ ବା କବିତାର ସାରାଂଶ। ଏତିକି ତମେ ତ ଲେଖିଲା ବେଳେ କଣ ଲେଖ ସରଳାର୍ଥରେ ପ୍ରଥମେ କବି ପରିଚୟ ଲେଖ, ଲେଖିଲା ପରେ ସରଳାର୍ଥ ବିଷୟରେ ଲେଖ। ଠିକ ଏଇଟାକୁ ତମେ ଦୀର୍ଘ ଉତ୍ତରମୂଳକ ଲଙ୍ଗ କ୍ୱେଶ୍ଚନ ବି ଲେଖିପାରିବ, ସରଳାର୍ଥ ସବୁଥିରେ ଲେଖିପାରିବ। ତ ଗୋଟେ ଏତିକି ମୁଖସ୍ଥ କରିଦବ। ଯେକୌଣସି ଗୋଟେ କ୍ୱେଶ୍ଚନ ପଡୁ ଏଇ ବିଷୟର, ତମେ ଏକୁ ଲେଖିଲେ ତମର କୌଣସି ମାର୍କ କଟିବ ନାହିଁ। ଏଇଟା ହେଲା ତାର ସାରାଂଶ କଥା। ଠିକ ଅଛି, ତ ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳ, ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବିର ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରା ଯିବା ବେଳେ ଯଶୋଦାଙ୍କର ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଡରରେ ଫୁଲି ଉଠି, ଡର ଲାଗିଛି ମାତାଙ୍କୁ ଯେ କୃଷ୍ଣ କଂସପୁରକୁ ଯାଇ କଣ କରିବ, କଂସ କୃଷ୍ଣଙ୍କର ବଧ କରିଦବନି ତ? ଆଉ ସଂସ୍କୃତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ, ବର୍ଣ୍ଣନା ହେଇଛି। ଠିକ ଅଛି, ଯିବା ଦେଖିବା କଣ ଲେଖା ହେଇଛି। କଣ କୁହାଯାଉଛି? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବନ। ଆରେ ବାବୁ ଶ୍ୟାମ ଘନ, ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ, ଆରେ ବାବୁ ଶ୍ୟାମ ଘନ। ତାମାନେ କଣ କହୁଛନ୍ତି କବି ଏଠି? ଆରେ ବାବୁ ଶ୍ୟାମ ଘନ। ଶ୍ୟାମ ଘନ ଶବ୍ଦର ଥିଲା, ଶ୍ୟାମ ଶବ୍ଦର ଥିଲା କଳା ବା କଳା ମେଘ। ଯେହେତୁ କୃଷ୍ଣଙ୍କ ରଙ୍ଗ ଟିକେ କଳା ଥିଲା, ତ ତାକୁ କୁହାହଉଛି ଶ୍ୟାମ ଘନ ବୋଲି ଏଠି କବି କହିଛନ୍ତି। ହେଲା, ଶ୍ୟାମ ଘନ ଆକ୍ଚୁଆଲ କଥା ହେଲା କାହାକୁ କହିଛନ୍ତି ନା କୃଷ୍ଣ କହିଛନ୍ତି। ପିଲା ଆମେ ଡାକନ୍ତିନି ଛୋଟ ପିଲାମାନଙ୍କୁ ବାବୁ, ପୁଅ, ମୋ ଗେଲା ଏଭଳିଆ ଡାକନ୍ତି। ଠିକ ସେଇଭଳିଆ ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ମାନେ ହେଲା ଏଠି କୋଉଟା ନା ମଥୁରା, ମନେ ରଖିବ। କୃଷ୍ଣ କୋଉଠି ରହୁଥିଲେ? ଗୋପପୁରରେ ରହୁଥିଲେ। ତ ଯେତେବେଳେ କବି କହୁଛନ୍ତି ଆରେ ବାବୁ, ମାତା ଯଶୋଦା କହୁଛନ୍ତି ବାବୁ ଶ୍ୟାମ ଘନ, ତୁ ଗଲେ ମଧୁବନ, ମଥୁରାପୁରକୁ ଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି ରେ? ମୋର ଏକଇରେ ବଳା ବିଶିକେଶନ, ମୋ କାହା ତୋ ମୁଖ ନ ଚାହିଁଲେ ମୋ ଦିନ ଯାଏ ନାହିଁ। ତ ପଳେଇଲା ପରେ ମୁଁ କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ଆମର 10ଟା ଦିଗ କଣ କଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତା ସହିତ ଅଛି କଣ? ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ବାୟୁ କୋଣ, ଆଉ ଉର୍ଦ୍ଧ୍ୱ ଆଉ ଅଧ କୋଣ। ଠିକ ଅଛି, ଏଇ ଚାରୋଟି ବା ଏଇ 10ଟା ଦିଗ ମୋର ସବୁ ଶୂନ୍ୟ ହେଇଯିବ। ଚାରିଆଡେ ମତେ ଖାଲି ଅନ୍ଧାର ଦେଖାଯିବ ତୁ ଗଲା ପରେ। ଝୁରୁଥିବି ନିଶି ଆଉ ଅଥିର ହେବ ଜୀବନ। ଜୀବନ ମୋର ଅସ୍ଥିର ହେଇକି ରହିବ, ଅସ୍ଥିର ହେଇଯିବ, ସ୍ଥିର ହବ ନାହିଁ। ମୁଁ ଆଉ କଣ କେବଳ ତୋ କଥା ହିଁ ଭାବିବି ରେ, ମୁଁ ଆଉ ମତେ ଆଉ କିଛି ଦେଖାଯିବ ନାହିଁ। ଏଇଟା ସିମ୍ପଲି ଏଇ କଥା କୁହାଯାଉଛି। ନିଶି ଦିବସରେ ଝୁରୁଥିବି ରେ ଜୀବନ। ନିଶି ଶବ୍ଦର ଅର୍ଥ ହେଲା ରାତି, ଦିନ ରାତି ତତେ ହିଁ ଝୁରୁଥିବି। ଦିବସ ମାନେ ହେଲା ଦିନ, ଦିନ ରାତି ତତେ ହିଁ ଝୁରୁଥିବି ରେ ହେ ମୋ ଜୀବଧନ, ହେ ମୋର ଅନ୍ଧର ଲଉଡି, ହେ ମୋର ବିଶିକେଶନ। ମାତା ଯଶୋଦା କହୁଛନ୍ତି ଜୀବନ ବିହୁନେ ଜେନେ ଯଶ। ଜୀବନ ଶବ୍ଦର ଅର୍ଥ ହେଲା ଏଠି ଜଳ ହେଲା। ବିହୁନେ, ବିହୁନେ ଶବ୍ଦର ଅର୍ଥ ହେଲା ଯଦି ବିୟୋଗରେ, ଯଦି ଜଳ ବିନା, ଯେନେ, ଯେନେ ମାନେ ଯେପରି। ଏଇ ଯୋଉ ଝସ ଶବ୍ଦର ଅର୍ଥ ହେଲା ମୀନ, ମୀନ ବା ମାଛ କହିପାରିବ। ହେଲା, ଜଳ ବିନା ଯେପରି ମାଛ ରହିପାରେ ନାହିଁ, ଠିକ ସେଇଭଳି ତୋ ବିନା ମୁଁ ରହିପାରିବିନି ରେ ହେ ମୋର ଜୀବଧନ, ମତେ ଛାଡି ତୁ ଯା ନା। କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଯଦି ଗୋଟେ ରାଜ୍ୟ ର ଶାସନକର୍ତ୍ତା କିଏ? ରାଜା। ଯଦି ରାଜା ରହିବେ ନାହିଁ, ଯଦି ରାଜା ନାହିଁ, ତାହେଲେ ସେ ଯୋଉ ରାଜ୍ୟ କଣ ଶୂନ୍ୟ, ବା ସେ ରାଜ୍ୟର କୌଣସି ମାନ କଣ ମୂଲ୍ୟ ନାହିଁ। କାରଣ ରାଜା ହିଁ ଶାସନ କରିଥାନ୍ତି, ଯଦି ସେ ନାହାନ୍ତି ତ ସେ ରାଜ୍ୟର କୌଣସି ମୂଲ୍ୟ ନାହିଁ। ଠିକ ସେଇଭଳି ଯେଭଳି ଜଳ ବିନା ମାଛ, ରାଜା ବିନା ଦେଶ ବା ଗ୍ରାମ, ଠିକ ସେଇଭଳି ଅବସ୍ଥା ମୋର ହେଇଯିବ, ମାତା ଯଶୋଦା କହୁଛନ୍ତି। କାହା ଅଙ୍ଗେ ଚତୁ ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଢ଼ୀ ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବଧନ। ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀ ରେ ଜୀବଧନ।
ଆରେ ବାବୁ ଶ୍ୟାମ ଘନ। ତା ମାନେ କହୁଛନ୍ତି କଣ? ଚତୁ କାହା ଅଙ୍ଗେ, ଅଙ୍ଗ ଶବ୍ଦର ଅର୍ଥ ହେଲା କଣ? ଶରୀର ହେଲା। ଚତୁ ସମ ମାନେ ହେଲା ଚାରୋଟି ପଦାର୍ଥର ମିଶ୍ରଣ। କଣ କଣ ନା ଚନ୍ଦନ, ଅଗୁରୁ, କୁଙ୍କୁମ, ଆଉ ଗୋଟେ କଣ? କସ୍ତୁରୀ। ହେଲା, ଏହି ଚାରୋଟି ପଦାର୍ଥକୁ ମିଶେଇକି ତାର ଗୋଟେ ଯୋଉ ସମ୍ମିଶ୍ରଣ ହୁଏ, କାହା ଅଙ୍ଗରେ ମୁଁ ଲଗେଇବି, ଲେପିବି କରି ସୁଷମ ଭଲ ଭାବରେ କାହା ଦେହରେ ମୁଁ ଲଗେଇଦେବି? ନିଦ୍ରାରେ କିଏ ଘାରି ହଉଥିବ, କିଏ ସବୁବେଳେ ମୋ କଥା ଚିନ୍ତା କରୁଥିବ, ମୁଁ କାହା କଥା ଚିନ୍ତାରେ ନିଦ୍ରାରେ ବି ଗଲାବେଳେ କାହା କଥା ମୁଁ ଚିନ୍ତା କରିବି? ଆଉ କାହାକୁ ଅଞ୍ଜନ ଦେବି? ଅଞ୍ଜନ ଶବ୍ଦର ଥିଲା କଜଳ। ହେଲା, ମୁଁ କାହା ଆଖିରେ ଆଉ କଜଳ ଲଗେଇଦେବି? ବସ୍ତ୍ର ପିନ୍ଧାଇ, ବସ୍ତ୍ରକୁ ବିଛାଇ କାହାକୁ ମୁଁ ଶୁଆଇ ଦେବି? କଣ ଆ ଧୋରେ ବାୟା ଧୋବା ଗୀତ ଗାଇ କାହାକୁ ମୁଁ ଶୁଆଇ ଦେବି? କିଏ ପିତାଙ୍କୁ ମାନେ ଅର୍ଥ ହେଲା ଏଠି ନନ୍ଦ ଏଠି କୁହାଯାଉଛି ବା ନନ୍ଦ ହେଲା। ନନ୍ଦ ଯେତେବେଳେ ଗୋପପୁରରେ ରହୁଥିଲେ, ଯଶୋଦା ଥିଲେ ତାଙ୍କର ମାତା, ନନ୍ଦ ଥିଲେ ତାଙ୍କର ପିତା। ଠିକ ସେଭଳି ପିତାଙ୍କୁ କିଏ କେହୁ, ହରି ଶବ୍ଦର ଅର୍ଥ ହେଲା ଏଠି ହେଲା, ହରି ମାନେ ହେଲା ଚନ୍ଦ୍ର। ହେଲା, କିଏ ପିତାଙ୍କୁ ଚନ୍ଦ୍ର ଆଣିଦେବାକୁ କହିବରେ ଜୀବଧନ? ଏକଥାକୁ ଏଇ କଥାକୁ ମୁଁ ସୁମରି ମାନେ ହେଲା ସ୍ମରଣ କରି, ସ୍ମରଣ କରି ମୁଁ କଣ କରିବି ନା ମରିଯିବି ରେ, ମୁଁ ଯିବି ମରି, ମୋ ଜୀବନ ଚାଲିଯିବ ଏଇ କଥାକୁ ଭାବି ଭାବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀ, ତୁ ମଧୁପୁରୀ ଗଲେ ମୁଁ ଏଇ ସବୁ ଘଟଣା କାହାକୁ କହିବି, କାହା ଅଙ୍ଗରେ ଚତୁସମ ଲଗେଇଦେବି, କାହା କଥା ମୁଁ ନିଦ୍ରାରେ କଣ ନିଦ୍ରାରେ ଘାରି ହଉଥିବା ଭାବିବି, କାହାକୁ ମୁଁ କଜଳ ଲଗେଇଦେବି, କିଏ ପିତାଙ୍କୁ ଚନ୍ଦ୍ର ଆଣିଦେବାକୁ କହିବ, କିଏ ସେ? ଦେଖ ଏଠି କୃଷ୍ଣ କଣ କରିଛନ୍ତି, ଦେଖ ଏଠି ଚନ୍ଦ୍ର, ଚନ୍ଦ୍ର ସେ କଥା ଭାବନାର ଚିତ୍ରଟେ ଅଣାଯାଇଛି। ସେ ଚନ୍ଦ୍ରକୁ ମାଗୁଛନ୍ତି କିଏ ନା କୃଷ୍ଣ। ନନ୍ଦ କହୁଛନ୍ତି ହଉ ଠିକ ଅଛି, ଦେଇଦବା, ଆଣିକି ଦବା ଗୋଟେ ଚନ୍ଦ୍ର, ମୁଁ ଆଣିଦେବି। ନେକ୍ସଟ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତା ରେ ଜୀବଧନ, ଆରେ ବାବୁ ଶ୍ୟାମ ଘନ। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି ରେ ଜୀବଧନ। ତାମାନେ କଣ କହୁଛନ୍ତି ଏଠି ମାତା ଯଶୋଦା? ବାନ୍ଧିବି କାହାର କେଶ, କୃଷ୍ଣ କାହାର କେଶ, କେଶ ଶବ୍ଦ ଥିଲା କଣ? କଣ ଚୁଟି, ତମେ ଯୋଉ କହୁଛ, କାହାର କେଶକୁ ମୁଁ ବାନ୍ଧିଦେବି କେମିତି? କୁସୁମେ ବିଭିନ୍ନ ପ୍ରକାରର ଫୁଲ ବା ପୁଷ୍ପ ଲଗାଇ। ଆଉ କଣ କରିବି? ସୁବେଶ, ବିଭିନ୍ନ ପ୍ରକାର ବେଶ, ଆଜି ରାମ ବେଶ, କାଲି କଣ କୃଷ୍ଣ ବେଶ, ଏଇଭଳିଆ ବେଶ, ବିଭିନ୍ନ ଅଲଗା ଅଲଗା ବେଶ ମୁଁ କେତେବେଳେ କରେଇବି, କାହାକୁ କରେଇବି, କାହା ଲଲାଟରେ, କାହା ଲଲାଟ ଶବ୍ଦର ଥିଲା ମସ୍ତକ ଏଇଠି, କାହା ଲଲାଟରେ ଚିତା ଲଗେଇଦେବି ରେ, କାହା ଲଲାଟରେ ମୁଁ ଚିତା ଲଗେଇବି? କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। ହେଲା, ଆଉ କଣ କହୁଛନ୍ତି? କାହାର କର୍ଣ୍ଣେ କୁଣ୍ଡଳ, କାହାର କାନରେ ମୁଁ କୁଣ୍ଡଳ ଲଗେଇଦେବି। ମୋର ଏଠି ବାଳ ଶବ୍ଦ ହେଲା ଛୋଟ ପିଲା ବା ବାଳକ। ହେଲା, କାହା ପାଇଁ କରୁଥିବି ଚିନ୍ତା, ମୁଁ କାହା ପାଇଁ ଆଉ ଚିନ୍ତା କରିବି ହେ ମୋର ଜୀବଧନ? ଗଲା ପରେ ମୁଁ କାହା କଥା ଚିନ୍ତା କରିବି, କାହା ଅଙ୍ଗ, କାହାର ଦେହରୁ ଯେତେବେଳେ କୃଷ୍ଣ ଯେତେବେଳେ ଖେଳି ଯାଇଥିବେ ଦାଣ୍ଡରେ, କଣ ଦେହରେ ସବୁ ଲାଗିଥିବ ଧୂଳି, ସେଇ ଧୂଳି ମୁଁ କାହା ଦେହରୁ ମୁଁ ଧୂଳି ପୋଛିଦେବି ରେ, କାହାକୁ ପିନ୍ଧାଇବି କାଛି? କାଛି ଶବ୍ଦ ଥିଲା ତମେ କହିପାରିବ ଛୋଟ ବସ୍ତ୍ର ବା ଗାମୁଛା ବି କହିପାରିବ। ହେଲା, କାହାକୁ ମୁଁ ପିନ୍ଧାଇ ପାରିବି ଏଇ ବସ୍ତ୍ର ସବୁ, ମୁଁ କାହାକୁ ପିନ୍ଧାଇବି, କାହାକୁ ଏଇଭଳି ବିଭିନ୍ନ ପ୍ରକାର ବେଶ କରିବି? ମାତା ଯଶୋଦା ଏକଥା କହିକି ମନରେ ଚିନ୍ତା ଜାଗ୍ରତ କରିଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛଦ ନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବଧନ, ଆରେ ବାବୁ ଶ୍ୟାମ ଘନ, ହାରିବି ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ ରେ ଶ୍ୟାମ ଘନ। ତାମାନେ କହୁଛନ୍ତି, ଯେତେବେଳେ ତୁ ବନକୁ ଯାଉ, ତାହେଲେ ଗାଈ ଗୋରୁ ନେଇକି ଶ୍ରୀକୃଷ୍ଣ ଯେତେବେଳେ ରହୁଥିଲେ ଗୋପପୁରରେ, କଣ କରୁଥିଲେ? ସଙ୍ଗାତ ଗୋପ ବାଳକ ମାନଙ୍କ ସହିତ କଣ କରୁଥିଲେ? ପଶୁ ବା ଗାଈ ଗୋରୁ ଧରିକି, ଗାଈ ଗୋଠ ଧରିକି ଯାଉଥିଲେ ବଣକୁ ଚରେଇବା ପାଇଁ। ସେତେବେଳେ ମାତା ଯଶୋଦା ସେତିକି ସମୟ ସୁଦ୍ଧା ସହିପାରନ୍ତିନି, ଡରି ଯାଆନ୍ତି, ମୋ ପୁଅର ଆଜି କଣ ହେଲା, କାହିଁ ଆସିନାହିଁ, ଏତେ ସମୟ ହେଲାଣି, ଲେଟ୍ ହେଲାଣି, କଣ ପାଇଁ ଆସୁନାହିଁ? ସଙ୍ଗରେ ତା ପ୍ରାଣ ନେଇଗଲା ଭଳି ତାକୁ ଲାଗେ। ଏଇ ନିମିଷେ, ନିମିଷେ ମାନେ ହେଲା ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ହେଲା। ବିଚ୍ଛେଦ ମାନେ ହେଲା ଅଲଗା ହେବା। ମତେ ଏଇ ଅଳ୍ପ ସମୟର ବିଚ୍ଛେଦ ସହି ହୁଏ ନାହିଁ। ତୁ ଏବେ ମଥୁରାକୁ ଯିବୁ, ମତେ ସମର୍ପି, ସମର୍ପି ମାନେ ଅର୍ପଣ କରି, ମତେ କାହାକୁ ଅର୍ପଣ କରିକି ଯିବୁ ରେ? ମତେ କାହା ପାଖରେ ଅର୍ପଣ କରିକି ଯିବୁ? ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ମାନେ ହେଲା ଏଠି ତମ ଚନ୍ଦ୍ରମୁଖ ହେଲା କୃଷ୍ଣଙ୍କୁ କୁହାଯାଇଛି ଚନ୍ଦ୍ରମୁଖ ହେଲା। ତ ତୋର ଏଇ ଗୋଲ ଚନ୍ଦ୍ର ଭଳିଆ ମୁଖକୁ ମୁଁ କାହା ନ ଦେଖିଲେ ମୁଁ ମରିଯିବି ରେ ଜୀବଧନ। ମୁଁ କାହା ମୁଖ ନ ଦେଖିଲେ ମୁହିଁରେ ଜୀବଧନ, ମୁଁ ନ ତୋ ମୁହଁ ନ ଚାହିଁଲେ ମରିଯିବି, ମତେ ଭଲ ଲାଗିବ ନାହିଁ। ଜୀବନ ହାରିବି ନିଶ୍ଚୟ ଗଣ୍ଡ ଜଳେ। ଗଣ୍ଡ ଶବ୍ଦର ଥିଲା ହେଲା ନଦୀର ଗୋଟେ କଣ, ନଦୀ ଯେତେବେଳେ ବହିଯାଏ ତାର ଗଭୀରତମ ଗୋଟେ ଗଭୀର ଖାଲ ସଦୃଶ, ଯୋଉଠି କି ପାଣି ଅଧିକା ଥାଏ, ସେଇଟା ହେଲା ଗଣ୍ଡ। ମୁଁ ସେଇ ଗଣ୍ଡକୁ ଯାଇକି କଣ କରିବି? ନିଜକୁ ଜୀବନ ହାରିବି। ଜୀବନ ମାନେ ମୁଁ ସେଇ ଗଣ୍ଡରେ ଯାଇକି ଡେଇଁକି ଆତ୍ମହତ୍ୟା କରିବି। ଆଉ କେମିତି କାହିଁକି ଆତ୍ମହତ୍ୟା କରିବି ନା, ତୁ ମୋ ଠାରୁ ଅନ୍ତର ହେଲେ, ତୁ ମତେ ଛାଡିକି ପଳେଇଲେ ମଧୁପୁରକୁ, ମୁଁ ଯାଇକି ଜୀବନ ହାରିଦେବି ଏଇ ଗଣ୍ଡ ଜଳରେ। ହେଲା। ଆଉ କଣ କହୁଛନ୍ତି? ସରଲ ବଣିୟ ଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୂପେ ଉଠି ପାକ ଭାଣ୍ଡ ଭାଙ୍ଗୁ ରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା ରେ ଶ୍ୟାମ ଘନ। ତାମାନେ କଣ କହୁଛନ୍ତି? ସର ଲବଣୀ, ସର ସହିତ ଲବଣୀ, କ୍ଷୀରରେ ଦେଖିଥିବ କିଛି ସମୟ ଗରମ କରିଦେଲା ପରେ ଉପରେ ଗୋଟେ ଆସ୍ତରଣ ବସେ, ସେଇଟା ହେଲା ସର। ସର ଲବଣୀ ଅଧାମ, ସେଇ କ୍ଷୀରରୁ ଗୋଟେ ପ୍ରସ୍ତୁତ ଦ୍ରବ୍ୟ। ପକ୍ୱ ରମ୍ଭା ସୁଦାସମ, ଆକୁ ସବୁ ରାନ୍ଧିକି ତତେ ଦେଲା ପରେ ବି ବା ଆକୁ ସବୁ ଚାରିଟାକୁ ମିଶେଇକି ଦେଲା ପରେ ବି କଣ କରୁ ତୁ? ମୁଖ ପାଟିରେ ଦେଇଥିଲା ବେଳେ ଥୁ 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 କରିକି କଣ ଫିଙ୍ଗି ଦଉ। ଯେତେ ରୂପେ ନାଳିଆଇ, ନାଳିଆଇ ମାନେ କଣ ଗେହ୍ଲାରେ ହେଲା। ଯେତେବେଳେ ତାକୁ କଣ କରନ୍ତି ମା ବୁଝେଇକି, ବୁଝେଇ ସୁଝେଇକି କଅଁଳେଇକି ଡାକିକି ତାକୁ ଖୁଆଇବାକୁ ଚେଷ୍ଟା କରନ୍ତି, ବଳି ଯାଇକି ଅଧିକାରୁ ଅଧିକା ଖୁଆଇବା ପାଇଁ ସିଏ ରାଗି ଯାଇ କଣ କରନ୍ତି? ପାକ ଭାଣ୍ଡ ଯୋଉଠି ସବୁ ସେତେବେଳେ ମାଠିଆର ତିଆରି, ତ ସେ ମାଠିଆ ଗୁଡିକ ଯାଇକି ସବୁ ଭାଙ୍ଗି ଦିଅନ୍ତି କିଏ? କୃଷ୍ଣ। ଏବେ ସେ କଥା ଦୂର ହେଇଯିବ। ଏବେ ମୁଁ ଆଉ କେହି, ତମେ ପଳେଇଲେ ବା କୃଷ୍ଣ ପଳେଇଲା ପରେ ମାତା କହୁଛନ୍ତି, ମୁଁ ଆଉ କାହାକୁ ଖୁଆଇବି? କିଏ ଆଉ ଉଠିବି ଯାଇକି ମୋର ସେଇ ପାକ କଣ ପାକ ହାଣ୍ଡି ଭାଙ୍ଗିବ? କି ନ କରେ ଦାରୁଣ ବିଧାତା। ଦାରୁଣ ବିଧାତା ଅର୍ଥ ହେଲା ଏଠି ଭଗବାନଙ୍କୁ ସେ କଣ ବିଧାତା ହେଲେ, ଦାରୁଣ ଶବ୍ଦ ଥିଲା ନିଷ୍ଠୁର ହେଲା। କେତେ ନିଷ୍ଠୁର ଏଇ ବିଧାତା। ବିଧାତା ମାନେ ହେଲା ଭଗବାନ ହେଲା, ବ୍ରହ୍ମା ଈଶ୍ୱର ହେଲା, ଏଇ ସବୁ କାମ କରୁଛନ୍ତି। କାହିଁକି ଦାରୁଣ ବା ନିଷ୍ଠୁର କାମ କରୁଛନ୍ତି? ତତେ ମୋ ଠାରୁ ଅଲଗା କରୁଛନ୍ତି। ଛାଇକି ଅନାଇ ଡରୁ, ଧାଇଁ ମତେ କୂଳ କରୁ, ବସନେ ଘୋଡାଇ ମୁଖ ଘୋଟି, ହେଉଥାଉ ଥର ହର, ଦେଖିଲେ ଅନ୍ଧାର ଘର, ଉଚ୍ଛ ପାବଛରୁ ନ ପାରୁ ଫିରେ ଜୀବଧନ। ମଧୁପୁରେ ହସ୍ତି ଘୋଡା ମାନେ ଗର୍ଜିଲେ ନ ପୁଣ ଡରୁ ଶ୍ୟାମ ରେ ଜୀବଧନ। ତାମାନେ କହୁଛନ୍ତି କୃଷ୍ଣ ଯେତେବେଳେ ଯାଆନ୍ତି କଣ ଛାଇକି ଅନାଇ ଡରନ୍ତି କୃଷ୍ଣ, ଛାଇକୁ ଦେଖିଲେ କୃଷ୍ଣ ଡରନ୍ତି। ଯେତେବେଳେ ଛାଇକି ଦେଖିଦେବେ କଣ କରିବେ? ଧାଇଁ ଯାଇକି ମାତା ଯଶୋଦାକୁ କୋଳ କରିଦେବେ, ଯାଇକି ମା ପାଖରେ ମୁହଁ ଲୁଚେଇ ଦେବେ, ବସନରେ ତାଙ୍କ ପିନ୍ଧା ବସ୍ତ୍ରରେ ମୁହଁକୁ ଲୁଚେଇ ଦେବେ। ଥର ଡରିକି ଥର ହର ହଉଛନ୍ତି, ଅନ୍ଧାର ଘର ଦେଖିଲେ ସେ ଥର ହର ହୁଅନ୍ତି ଦେଖିବାକୁ। ଉଚ୍ଚ ପାବଛ, ପାବଛ ମାନେ ହେଲା ସିଡିର ଯୋଉ ପାଉଚ ହେଲା, ପାହାଚ ଯୋଉ କହୁଛ, ପାହାଚକୁ ଉଠି ପାରୁନୁ। ମଧୁପୁରରେ ହସ୍ତି, ମଥୁରା, ମଧୁପୁର ଅର୍ଥ ହେଲା ଏଠି ମଥୁରା ହେଲା। ମଥୁରାରେ କଣ ଥିବେ ରେ? ନା ମଥୁରାରେ ହସ୍ତି ହାତୀ ଘୋଡା ମାନେ ଥିବେ, ତାଙ୍କର ଯୋଉ ଗର୍ଜନ, ହସ୍ତୀର ଯୋଉ ଗର୍ଜନ ଶୁଣିଲେ, ତୋ ତ କାହିଁ ଡରୁନି ରେ ଶ୍ୟାମ, ଏଠି ଏତେ କାମ କରୁଥିଲୁ ଡରୁଥିଲୁ, ସେଠି ନପୁନ ଡରିବୁନି? ଡରିଲେ କାହା ପାଖକୁ ଯିବୁ? ସେଇ କଥା କହୁଛନ୍ତି କିଏ? ମାତା ଯଶୋଦା ମନରେ ଚିନ୍ତା ଆଣିଛନ୍ତି। ଆଉ କଣ କହିଛନ୍ତି? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। ଦେଖିଥିବେ ଯୋଉ ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ତାମାନେ କଣ କହୁଛନ୍ତି ମାତା ଯଶୋଦା? କାନ୍ଥରେ ଯେତିକି ଦେଖିଥିବ, କାନ୍ଥରେ ସେ ବିଭିନ୍ନ ପ୍ରକାର ଚିତ୍ରପନ୍ତି ଦେଖିକି, ନାନା ଭୟଙ୍କର ମୂର୍ତ୍ତି ଦେଖିକି ସେ ଘରୁ ପଳାନ୍ତି ବା ଡରି ଯାଆନ୍ତି। କିଏ? ସେ ଯୋଉ ଘରେ ଚିତ୍ର ହେଇଥିବ ସେ ଘରେ କୃଷ୍ଣ ରୁହନ୍ତିନି, ଡରି ଯାଆନ୍ତି ଏଇଭଳି ଭାବରେ। ଏଟା କଣ କରୁଛି ରାବଣ ଯେତେବେଳେ ମାତା ସୀତାଙ୍କୁ ନେଇକି ଯାଉଛି କୋଉଠୁ ନା ହରଣ କରି ନେଇ ଯାଉଛି। ଏବେ କଂସପୁର ଯିବୁ, ସେଠି ତ କଂସପୁର ମାନେ କଣ? ଏଠି ରାକ୍ଷସ ମାନଙ୍କର ପୁର, ରାକ୍ଷସ ମାନେ ଥିବେ, ତାଙ୍କୁ ଦେଖିଲେ ଡରିବୁନି? ସେତେବେଳେ ଡରିଲେ କାହା ପାଖକୁ ଯିବୁ ରେ ଜୀବଧନ? ତୁ ଯା ନା, ଯା ନା, ତୁ ମଥୁରାପୁରକୁ ଯା ନା। ମା ବୋଲି ଡାକିବୁ କାହାକୁ? ମା ବୋଲି ଡାକିବୁ କିଏ ତୋର ସାହା ହେବ? ସାହା ଆହା ବୋଲି ପାଖକୁ କିଏ ରେ ଅଛି ତୋର? ଆଉ କେହି ନାହାନ୍ତି ସାହା ହେବା ପାଇଁ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନେ ଦେଖି କିସ କିସ ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଇ ଘୋଡି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ତାମାନେ କହୁଛନ୍ତି ନିଶା ଶବ୍ଦର ଅର୍ଥ ହେଲା ରାତି। ରାତିରେ ଆମେ କଣ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିବି ଡରି ଯାଉନା, ଡରି ଯାଉନା? ଠିକ ସେଇଭଳି ଭାବେ କୃଷ୍ଣ ଯେତେବେଳେ ରାତିରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖି ଡରି ଯାଆନ୍ତି, ସେତେବେଳେ ମାତାକୁ କଣ କରନ୍ତି? ଜାବୁଡି ଧରନ୍ତି ବା ମା କଣ୍ଠରେ ବେକରେ ହାତ ଦେଇ ଦେଇକି ଡରି ଯାଆନ୍ତି, ମା କୋଳ ଯାଇକି ଶୋଇ ପଡନ୍ତି। ସେଇ କଥା କହୁଛନ୍ତି, ସେତେବେଳେ ଶୋଇଥାଉ ଶ୍ରମ ବଳରେ ଥିଲା, କ୍ଳାନ୍ତ ହେଇଯାଇକି, ଦିନ ସାରା କ୍ଳାନ୍ତ ହେଇକି ଯେତେବେଳେ ଶୋଇପଡୁ, ସପନରେ ଭୟଙ୍କର ଦୃଶ୍ୟ ଦେଖି ଚମକି ପଡୁ, ସେତେବେଳେ ମୋ କଣ୍ଠକୁ ଦୁଇ ଭୁଜରେ ଦୁଇ ବାହୁରେ ଧରି, ଦୁଇ ଭୁଜ ବା ବାହୁ ଦୁଇ ହସ୍ତରେ ଜାବୁଡି ଧରୁ, ପୁଣି ଶୋଇ ଘୋଡି ମୋ ବସ୍ତ୍ରକୁ ଘୋଡି ହେଇକି ଡରି ହେଇକି କଣ ଶୋଇପଡୁ। ସେ କଥା ମୁଁ ସୁମରି, ସେଇ କଥାକୁ ସୁମରିକି ବା ସ୍ମରଣ କରିକି ମରିଯିବି ରେ, ମୁଁ ଏଇ କଥାକୁ ଭାଳି ଭାଳିକି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ, କାହାକୁ ଆଉ କହିବି ଉଠ ବୋଲି, କେହି ତ ମୋ ପାଖରେ ନଥିବେ। ମାତା ଯଶୋଦା ସେଇ କଥା କହୁଛନ୍ତି, ତୁ ଯା ନା ରେ ମଥୁରାପୁରକୁ ଯା ନା। କିନ୍ତୁ ସେଟା ହବନି, କାରଣ ତୋତେ ଲେଖା ହେଇଛି, ଯେମିତି କୁହାଯାଇଥିଲା ସୀତା ହରଣ ରାବଣ ମରଣ। ଠିକ ସେଇଭଳି ଇଏ ଯେତେବେଳେ ଯିବ, ଇଏ କହିବ କଣ? ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦୈବ ରଖିଲା। ତା ମାନେ କଣ କହୁଛନ୍ତି? କୃଷ୍ଣ ଯେତେବେଳେ ଯାଇଛନ୍ତି, କୃଷ୍ଣ କଂସ ଡାକିଛି କୋଉଥିପାଇଁ? ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣଙ୍କୁ। ଯେତେବେଳେ କୃଷ୍ଣ ଯାଇଛନ୍ତି ତ ସେଠି କାହାକୁ? କଂସ, ମାମୁଁ କଂସକୁ ମାରିଛନ୍ତି। ମାରିଲା ପରେ ତାଙ୍କ କିଏ ତାଙ୍କର ଅରିଜିନାଲ ବା ରିଏଲ ଜନ୍ମଦାତା ବା ଜନ୍ମ ଦେଇଥିବା ମାତା ପିତା ଦେବକୀ ଆଉ ବସୁଦେବ, ତାଙ୍କୁ କଣ କରିଛନ୍ତି? ସାଙ୍ଗରେ ଧରିକି ପଳେଇଛନ୍ତି କୋଉଠି? ଦ୍ୱାରକା। ହେଲା, ଠିକ ଅଛି, ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। କିନ୍ତୁ ଗଲା ପୂର୍ବରୁ ତମେ କଣ କରିବ ନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ। ତମ ପାଇଁ ଗୋଟେ କାମ, କୃଷ୍ଣଙ୍କର ନାମ ହେଲା, କୃଷ୍ଣଙ୍କର ବିଭିନ୍ନ ନାମ ଅଛି, ସେ ନାମକୁ ତମେ କମେଣ୍ଟ କରିବ। ହେଲା, କମେଣ୍ଟ ବକ୍ସରେ କୃଷ୍ଣଙ୍କର ଆଉ କଣ କଣ ନାମ ଅଛି ତାକୁ କମେଣ୍ଟ କରିବ, ତମ ପାଇଁ କାମ ହେଲା। ଆଉ ଏଇ ଗୀତଟା ଶିଖିଦବ, ଠିକ ଅଛି? କୃଷ୍ଣଙ୍କର କଣ କଣ ନାମ ଅଛି ତାକୁ କମେଣ୍ଟ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ଠିକ ଅଛି? ଏଇଟା ତମ ପାଇଁ ଦେଇଦେଇଛି କଣ ତାର ଶବ୍ଦାର୍ଥ, ତାକୁ ମନେ ରଖିଦବ, ତାହାର ମିନିଂ କଣ, ଠିକ ଅଛି? Thank you, Jay Jagannath, ରହିଲି।